ପ୍ରଧାନମନ୍ତ୍ରୀ ମୋଦୀଙ୍କ ମିଶନ କାଶ୍ମୀର 2.0, ଦିଲ୍ଲୀ ଆଉ ଦିଲ୍ କି ଦୁରି କମେଇବା ଉପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନରମ ବିଚାରଧାରା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜମ୍ମୁ କାଶ୍ମୀର ନେଇ ସର୍ବଦଳୀୟ ବୈଠକ ଶେଷ। 3 ଘଣ୍ଟାର ଏହି ବୈଠକ ଉପରେ ଜମ୍ମୁ କାଶ୍ମୀରର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ 7ଟି ଦଳର 14 ଜଣ ନେତା ଉପସ୍ଥିତ ରହିଥିଲେ। ତେବେ ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଜମ୍ମୁ କାଶ୍ମୀରର ସମସ୍ତ ଗ୍ରାଉଣ୍ଡର ବିକାଶ ନିଶ୍ଚିତ କରିବା ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ଅଟେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଧାନସଭା ନିର୍ବାଚନକୁ ସଫଳତାର ସହିତ ଆୟୋଜନ କରିବା ପ୍ରାଥମିକତା ଥିଲା ଏବଂ ନିର୍ବାଚନ ପରେ ଖୁବ୍ ଶୀଘ୍ର ଏନେଇ ଏକ ଆଲୋଚନା ମଧ୍ୟ କରାଯିବ। ତା ସହିତ କେନ୍ଦ୍ର କହିଛନ୍ତି ଯେ ଜମ୍ମୁ କାଶ୍ମୀର ଇତିହାସରେ ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲା ବିକାଶ ପରିଷଦ ମାଧ୍ୟମରେ ତୃଣମୂଳ ସ୍ତରରେ ଗଣତନ୍ତ୍ରର ଏକ ନୂତନ ସ୍ତର ମଧ୍ୟ ସୃଷ୍ଟି କରାଯାଇଛି। ବୈଠକରେ ଜମ୍ମୁ କାଶ୍ମୀରର ନିର୍ବାଚନକୁ ନେଇ ଆଲୋଚନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମର୍ଯ୍ୟାଦା ଦେବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସର୍ବଦଳୀୟ ବୈଠକ ପରେ ମେହବୁବା ମୁଫ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସୀମା ସମସ୍ୟା ନେଇ ପାକିସ୍ତାନ ସହିତ ଆଲୋଚନା କରାଯାଉ। ଧାରା 370 ଉଠାଇବା ଅସାମ୍ବିଧାନିକ ଅଟେ, ଆମେ ଏହାକୁ ବିରୋଧ କରୁଛୁ। ଜେଲରେ ବନ୍ଦୀ ଥିବା ଲୋକଙ୍କୁ ମଧ୍ୟ ମୁକ୍ତ କରାଯାଉ ବୋଲି ଚାପା କଣ୍ଠରେ କହିଛନ୍ତି ମେହବୁବା। ସେହିଭଳି ସର୍ବଦଳୀୟ ବୈଠକ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟ୍ୱିଟ୍ ଯୋଗେ ନିଜର ପ୍ରତିକ୍ରିୟା ମଧ୍ୟ ରହିଛନ୍ତି। ସେ କହିଛନ୍ତି, ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବା ପ୍ରକ୍ରିୟା ଜାରି ରହିଛି। ଜମ୍ମୁ ଓ କାଶ୍ମୀରର ସମ୍ପୂର୍ଣ୍ଣ ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ଅଟେ। ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଓ ଅବାଧ ଶାନ୍ତିପୂର୍ଣ୍ଣ ନିର୍ବାଚନ ଆମର ଲକ୍ଷ୍ୟ ଅଟେ। ସୀମା ନିର୍ଦ୍ଧାରଣ ହେଲେ ହିଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ସୁବିଧା ହେବ ବୋଲି କହିଛନ୍ତି ଅମିତ ଶାହ। ଜମ୍ମୁ କାଶ୍ମୀରରେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବାକୁ ଖୋଲିଯାଇଛି ବାଟ। ଆଉ ଏହି ଆଲୋଚନା ମାଧ୍ୟମରେ ଜମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଗୁଡ଼ିଏ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ କଂଗ୍ରେସ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଗରେ 5ଟି ବଡ଼ ଦାବି ରଖାଯାଇଛି। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବାକୁ ଦାବି କରାଯିବା ସହିତ ତୁରନ୍ତ ନିର୍ବାଚନ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଏବଂ ଏହା ସହିତ ଅନ୍ୟାନ୍ୟ ନେତା ଯେପରିକି ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା, ମେହବୁବା ମୁଫ୍ତିଙ୍କ ଭଳି ଅନେକ ତୁଙ୍ଗ ନେତା ମଧ୍ୟ ଏହି ସମୟରେ ଗୃହବନ୍ଦୀ ରହିଥିଲେ। ତେବେ ଏ ନେଇ ଅନେକ ରାଜନୈତିକ ବିଚାରଧାରାରେ ପରିବର୍ତ୍ତନ ମଧ୍ୟ ଦେଖାଯାଇପାରେ। ତେବେ ରାଜନୈତିକ ପ୍ରକ୍ରିୟା ଏକ ପ୍ରକାରର ବନ୍ଦ ହୋଇଯାଇଥିଲା ସେହି ସମୟରେ। ତେବେ ଏହା ଭିତରେ ଜମ୍ମୁ କାଶ୍ମୀରରେ 370 ଉଠିବାକୁ 2 ବର୍ଷ ପୂରିଛି ଏବଂ ଏହି ବୈଠକରେ 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା, ଗୁଲାମ ନବୀ ଆଜାଦ, ମେହବୁବା ମୁଫ୍ତିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ସାମିଲ ମଧ୍ୟ ହୋଇଥିଲେ। ଏବଂ ଏହା ସହିତ କରୋନା କାଳରେ ଜମ୍ମୁ କାଶ୍ମୀରରେ ସଠିକ ଭାବରେ ଟିକାକରଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ କୁହାଯାଇଛି ଯେ ଆଗାମୀ ଦିନମାନଙ୍କରେ ଜମ୍ମୁ କାଶ୍ମୀର ପାଇଁ 3000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ଫିନାନ୍ସିଆଲ ପ୍ୟାକେଜ ମଧ୍ୟ ଘୋଷଣା କରାଯିବ, ଯାହାଦ୍ୱାରା କି ଏଠାରେ ଥିବା ପଞ୍ଚାୟତମାନଙ୍କର ଅନେକ ଉନ୍ନତି ହେବା ସହିତ ପଞ୍ଚାୟତ ସ୍ତରରେ ଥିବା ଲୋକମାନଙ୍କୁ ଅଧିକରୁ ଅଧିକ ଶକ୍ତି ମିଳିପାରିବ। ତେବେ ଡିଡିସି ଇଲେକ୍ସନରେ 51% ହାରରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ତେବେ ଏହା ସହିତ ଜମ୍ମୁ କାଶ୍ମୀରର ପୂର୍ବତନ ଡେପୁଟି ସିଏମ୍ ନିର୍ମଳ ସିଂ ମଧ୍ୟ କହିଛନ୍ତି ଯେ ଧାରା 370 ଉଠିବା ପରେ ପ୍ରଧାନମନ୍ତ୍ରୀ ସମସ୍ତ ପାର୍ଟି ସହିତ ମିଶି ସାମ୍ବିଧାନିକ ଉପାୟରେ ଜମ୍ମୁ କାଶ୍ମୀରରେ ଥିବା ସମସ୍ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ମିଟିଂରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଶ୍ୱସ୍ତ କରାଇଛନ୍ତି ଯେ ସମସ୍ତ ପ୍ରକାରର ରାଜନୈତିକ ବନ୍ଦୀମାନଙ୍କୁ ଖୁବ୍ ଶୀଘ୍ର ଜେଲରୁ ମୁକ୍ତ କରାଯିବ ଏବଂ ଏହା ସହିତ ଜମ୍ମୁ କାଶ୍ମୀରରେ ଏକ ଶାନ୍ତମୟ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତେ ପରସ୍ପର ପରସ୍ପରକୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକରେ କହିଛନ୍ତି। Bureau report, Odisha Bhaskar.